କରୁଛନ୍ତି। ମୁଁ ପଦ୍ମନାଭ ବାବୁଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭବିଷ୍ୟତ କାର୍ଯ୍ୟକ୍ରମ ତିଆରି ହେବ।
ଆପଣ କୋଉଠି ଲଢିବା ପାଇଁ ଚାହିଁବେ? ଆପଣ କୋଉଠି ଲଢିବା ପାଇଁ ଚାହିଁବେ?
ସେଟା ଦଳ ସ୍ଥିର କରିବ ନା।
ସାର୍, ଆପଣ ଯେତେବେଳେ ଇସ୍ତଫା ଦେଇଥିଲେ କହିଥିଲେ କି ଦଳ ନିଜ ୟୁଜ୍ କରୁଛି, ବର୍ତ୍ତମାନ ସମୟରେ କଣ କହିବାକୁ ଚାହିଁବେ?
ଯେତେବେଳେ ଆଗକୁ ଯିବା ପାଇଁ ପଡେ, ପୁରୁଣା କଥାକୁ ପଛରେ ରଖିବା ପାଇଁ ପଡେ।
ସାର୍, ବର୍ତ୍ତମାନ
ଗୋଟେ ପରିବର୍ତ୍ତନ ହବ ସାଙ୍ଗରେ ଚାଲିବା ପାଇଁ।
ଆପଣ ଆଶାୟୀ ଅଛନ୍ତି ବିଧାନସଭା ପାଇଁ? ସାର୍, ପାଟକୁରା ବିଧାନସଭା ପାଇଁ
ନାଇଁ, ମୁଁ ସେଟା ଦଳ ଉପରେ ଛାଡ଼ିଛି, ଦଳ ନିଷ୍ପତ୍ତି।
ସାର୍, କେନ୍ଦ୍ରୀୟ ନେତୃତ୍ୱ ସହିତ ଆଲୋଚନା କରିଛନ୍ତି କି?
ହଁ, ମୋ ସାଙ୍ଗେ କଥା ହେଇଛି, କେନ୍ଦ୍ରୀୟ ସଭାପତି କଥା ହେଇଛି।
ସାର୍, ଆପଣଙ୍କୁ କିଛି ଖାସ ପ୍ରତିଶ୍ରୁତି ମିଳିଛି କି ଦଳରେ ଉଚ୍ଚ ପଦପଦବୀ ମିଳିବ ବୋଲି?
କେନ୍ଦ୍ରୀୟ ସଭାପତିଙ୍କ ସାଙ୍ଗରେ କଥା ହେଇଛି, ଯାହା କଥା ହେଇଛି କଣ ମିଡିଆରେ କହିବେ?
ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା ଆଉ ମୁଁ, ଆମେ ତିନି ଜଣ ଏଠିକି ଆସିଲା ପରେ ବିଜୁ ଜନତା ଦଳରେ ଆଉ କିଏ ଅଛନ୍ତି?
କେନ୍ଦ୍ରାପଡ଼ା ରାଜନୀତି କେମିତି ବଦଳିବ ଲାଗୁଛି? କେନ୍ଦ୍ରାପଡ଼ା ରାଜନୀତି କେମିତି ବଦଳିବ?
କେନ୍ଦ୍ରାପଡ଼ା ଖାଲି କେନ୍ଦ୍ରାପଡ଼ା ନାହିଁ, କେଉଁଝରରୁ କୋରାପୁଟ, ଆଉ କୋଉଠି ବିଜୁ ଜନତା ଦଳର ସ୍ଥାନ ନାହିଁ।
ସାର୍, କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ବିରୁଦ୍ଧରେ ଅନୁଭବକୁ ପ୍ରାର୍ଥୀ କରିଛି ବିଜେଡି।
ଦଳ ନିଷ୍ପତ୍ତି କରିବ। ବୈଜୟନ୍ତ ପଣ୍ଡା ଅଛନ୍ତି, ବିଜୟ ମହାପାତ୍ର ଆସିଲେଣି। କେନ୍ଦ୍ରାପଡ଼ା ପାର୍ଲାମେଣ୍ଟର 7ଟା ନିର୍ବାଚନ ଅଛି, ଲୋକସଭା ନିର୍ବାଚନ ଆମେ ଅଲବତ ଦଖଲ କରିବୁ ଭାରତୀୟ ଜନତା ପାର୍ଟି।
ସାର୍, ଏବେ ସବୁ ନେତା ଏକ ମନ ଏକ ଲକ୍ଷ୍ୟ ନେଇ ଚାଲିପାରିବେ? ସବୁ ନେତା ଏକ ମନ ଏକ ଲକ୍ଷ୍ୟ ନେଇ ଚାଲିପାରିବେ?
ଏକଦମ ଗଣ୍ଠି ପଡ଼ିକିରି।